ଚାକିରି କରାଇ ଦେବା ନାଁରେ ଠକେଇ ଅଭିଯୋଗରେ ନୟାପଲ୍ଲୀ ଥାନା ପୋଲିସ ସଂଯୋଗ କନସଲଟାନ୍ସିର ମାଲିକକୁ ଗିରଫ କରିଛି। ଆଉ ଇଏ ହେଉଛନ୍ତି ସେଇ ଅଭିଯୁକ୍ତ ଜଣକ, ନାଁରେ 60 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଆସିଛି। ଏବଂ ଯେତେବେଳେ ମାଳ ମାଳ ଅଭିଯୋଗ ଆସିଛି, ସେତେବେଳେ ଶୋଭନ ରଞ୍ଜନ ବେହେରାକୁ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିବା ପରେ ଶୋଭନଙ୍କ ଠାରୁ 6 ଲକ୍ଷ ଟଙ୍କା ଜବତ କରାଯାଇଛି। ତେବେ ଶୋଭନଙ୍କ ନାଁରେ 60 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଆସିଛି ଏବଂ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରେ ଚାକିରି ଦେବା କହିକି ସେମାନେ ତାଙ୍କଠାରୁ ଟଙ୍କା ଠକେଇ ନେଇଛନ୍ତି। ତେବେ ଶୋଭନ ନୟାପଲ୍ଲୀ N1ରେ ସଂଯୋଗ କନସଲଟାନ୍ସି ନାଁରେ ଗୋଟେ ସଂସ୍ଥା ଖୋଲିଥିଲେ 2023 ମସିହାରେ ଏବଂ ସେବେଠାରୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ଯେଉଁ ଯୁବକ ଯୁବତୀମାନଙ୍କୁ ସିଏ ଟ୍ରାକ୍ କରୁଥିଲେ। ସେମାନଙ୍କର ଯେଉଁ ଏକ୍ଜାମ୍ ଯେତେବେଳେ ଯାଆନ୍ତି, ତାଙ୍କଠାରୁ ନମ୍ବର ଆଣୁଥିଲେ ଏବଂ ନମ୍ବର ଆଣିବା ପରେ ତାଙ୍କୁ ଯୋଗାଯୋଗ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ SBI ଭଳି ବ୍ୟାଙ୍କ ସହିତ ଅନେକ ଅନେକ ସରକାରୀ ଓ ବେସରକାରୀ ସଂସ୍ଥାରେ ଚାକିରି ଦେବା ପାଇଁ ତାଙ୍କୁ ପ୍ରଲୋଭନ ଦେଖାଉଥିଲେ। ଏବଂ ଯେତେବେଳେ ଜଣେ ଛାତ୍ରଛାତ୍ରୀ ଚାକିରି ଆଶାରେ ଏ କଥାରେ ରାଜି ହେଇଯାଉଥିଲେ, ସେତେବେଳେ ସେ ତାଙ୍କୁ ଟ୍ରାକ୍ କରିବା ଷ୍ଟାର୍ଟ କରିଦେଉଥିଲେ ଏବଂ ପରିଶେଷରେ ତାଙ୍କଠାରୁ ଠକେଇ ନେଉଥିଲେ। ତେବେ ଏଭଳି ଏକ ମାଳ ମାଳ ଅଭିଯୋଗ ଯେତେବେଳେ ଆସିଲା, ସେତେବେଳେ ନୟାପଲ୍ଲୀ ଥାନା ପୋଲିସ ତଦନ୍ତ କରିବା ପରେ ଶୋଭନ କୁମାର ବେହେରା, ଶୋଭନ ରଞ୍ଜନ ବେହେରାକୁ ଗିରଫ କରିଛି ଏବଂ ତାଙ୍କଠାରୁ 6 ଲକ୍ଷ ଟଙ୍କା ଠକି ନେଇଛି। ଚିହ୍ନି ରଖନ୍ତୁ, ଏଇ ବ୍ୟକ୍ତି ଜଣକ ହେଉଛନ୍ତି ସେଇ ସଂଯୋଗ କନସଲଟାନ୍ସିର ଓନର, ଯିଏକି ନୟାପଲ୍ଲୀ ଅଞ୍ଚଳରେ ସେ ତାଙ୍କର କନସଲଟାନ୍ସି ଅଫିସ୍ ଖୋଲିଛନ୍ତି ଏବଂ ସେଠାରେ ହିଁ ସେ ତାଙ୍କର କଳା କାରନାମା କରନ୍ତି। ଛାତ୍ରଛାତ୍ରୀମାନଙ୍କୁ ଟ୍ରାକ୍ କରନ୍ତି, ସେମାନଙ୍କ ଠାରୁ ଟଙ୍କା ଠକି ନିଅନ୍ତି, ଟଙ୍କା ଠକିବା ପରେ ଧରା ଛୁଆଁ ଦିଅନ୍ତି ନାହିଁ। ତେବେ ଦୀର୍ଘ ଦିନ ହେବ ସେ ବର୍ତ୍ତମାନ ସଂଯୋଗ କନସଲଟାନ୍ସିକୁ ନୟାପଲ୍ଲୀ ଥାନାରୁ ହଟାଇ ଦେଇଛନ୍ତି। କିନ୍ତୁ ଯେତେବେଳେ ଠକେଇର ବ୍ଲୁ ପ୍ରିଣ୍ଟ ରଚାଯାଇଥିଲା, ସେତେବେଳେ ଯେହେତୁ ନୟାପଲ୍ଲୀ ଥାନାରେ ଅଞ୍ଚଳରେ ଥିଲା ସଂଯୋଗ କନସଲଟାନ୍ସି, ତେଣୁକରି ନୟାପଲ୍ଲୀ ଥାନାରେ ଅଭିଯୋଗ ହେଲା। ନୟାପଲ୍ଲୀ ଥାନା ତଦନ୍ତ କଲା ଏବଂ ଶେଷରେ ଅଭିଯୁକ୍ତ ସଂଯୋଗ କନସଲଟାନ୍ସିର ଓନର ଶୋଭନ ରଞ୍ଜନ ବେହେରାକୁ ଗିରଫ କରିବା ସହିତ ତାଙ୍କଠାରୁ 6 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
GNT Jeans Jewelers special wedding carnival offer. Gold making charges flat 749, up to 50% off on diamond value, 50% off on silver making charges.